କବାଟ ଓ ଝରକା ପାଇଁ ଫରେଷ୍ଟରଙ୍କ ଦ୍ୱାରା କଟାଯାଉଥିଲା କାଠ। ଏଭଳି ଘଟଣା ଦେଖି ସେହି ଗ୍ରାମର ବନ ସୁରକ୍ଷା କମିଟି କାଠ କଟାକୁ ବିରୋଧ କରିବା ସହ କାଠଗୁଡ଼ିକୁ ଅଟକ ରଖିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଚମ୍ପାଝର ବିଟ୍ ଜାମୁଖଞ୍ଜରୀ ଗ୍ରାମରେ। ସେଠାରେ ଶାଳଗଣ୍ଡି ଆଣି କଟାଯାଉଥିଲା। ଏହାକୁ ଗ୍ରାମର ବନ ସୁରକ୍ଷା କମିଟିର ସଦସ୍ୟମାନେ ବିରୋଧ କରି କାଠ କଟାକୁ ବନ୍ଦ କରିଦେଇଛନ୍ତି। କାଠ କଟା ଯାଉଥିବା ସ୍ଥାନରୁ 15 ଖଣ୍ଡ ଶାଳପଟା, 13 ଖଣ୍ଡ ଚୌକାଠ, 4ଟି ଶାଳଗଣ୍ଡି ଓ ଗୋଟିଏ ଅଧା କଟା କାଠଗଣ୍ଡି ଥିବା ନେଇ ବନ ସୁରକ୍ଷା କମିଟି କହିଛି। ବନ ସୁରକ୍ଷା କମିଟିର ସଦସ୍ୟମାନଙ୍କ ଅଭିଯୋଗ ଅନୁଯାୟୀ ବନ ବିଭାଗ ପକ୍ଷରୁ ଏହି କାଠ ଆଣି କଟାଉଥିବାର କୁହାଯାଉଛି। ଏଥିସହିତ ସାଧାରଣ ଲୋକଙ୍କଠୁ କାଠ କଟାକୁ ବନ ବିଭାଗ ବନ୍ଦ କରୁଥିବା ବେଳେ ବନ ବିଭାଗ କିପରି କାଠ କାଟୁଛି ଏବଂ କାଠ କାଟିବାକୁ କିଏ ଆଦେଶ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଗ୍ରାମ ବନ ସୁରକ୍ଷା କମିଟିର ସଦସ୍ୟ ଶିଶିର ମହାନ୍ତ, ଶମ୍ଭୁନାଥ ମହାନ୍ତ, ଅଜୟ କୁମାର ମହାନ୍ତ, ତ୍ରିନାଥ ମହାନ୍ତ, ହିରଣ୍ୟ ମହାନ୍ତି, କମଳ ମହାନ୍ତ, ସଞ୍ଜୁଲତା ମହାନ୍ତ, ୱାର୍ଡ ସଭ୍ୟ ଚିନ୍ମୟ ମହାନ୍ତ, ଲମ୍ବୋଦର ମହାନ୍ତ ପ୍ରମୁଖ ଘଟଣାସ୍ଥଳକୁ ଯାଇ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳକୁ ରେଞ୍ଜ ଅଧିକାରୀ ଉମାକାନ୍ତ ବେହେରା, ଫରେଷ୍ଟର ବନ୍ଦିତା ମହାନ୍ତ ଯାଇ ବନ ସୁରକ୍ଷା କମିଟି ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ତେବେ ଏନେଇ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀଙ୍କୁ ପଚାରିବାରୁ ଜଙ୍ଗଲରେ ବାତ୍ୟାରେ ପଡ଼ିଥିବା ଗଛଗୁଡ଼ିକୁ ସଂଗ୍ରହ କରାଯାଇ ବନ ବିଭାଗ ଦ୍ୱାରା କରାଯାଉଥିବା କଟେଜ କାମରେ ଲାଗିବାକୁ ବିଭାଗ ପକ୍ଷରୁ କାଠ କଟାଯାଉଥିବାର ପ୍ରକାଶ କରିଥିଲେ। Bureau report, Odisha News TV Live.
ନମସ୍କାର, ମୋ ନାମ ଆଳତୀ ମହାନ୍ତ, ଗ୍ରାମ ହେଉଛି ଜାମଖଞ୍ଜରୀ। ଆଉ ଆମ ଜାମଖଞ୍ଜରୀ ଭିଏସ୍ଏସ୍ର ମୁଁ ହେଉଛି ପ୍ରେସିଡେଣ୍ଟ। ତ ଆମ ଜାମଖଞ୍ଜରୀ ଗ୍ରାମରେ 3 ଦିନ ହେଲା ମାନେ କାଠ କଟା ହେଉଛି। ତ ଦିଦିମାନେ ସବୁ ମୋତେ ଫୋନ୍ କରୁଛନ୍ତି, ଆଉ ତମେ ତ ପ୍ରେସିଡେଣ୍ଟ, ଆଉ କ'ଣ କାଠ କଟା ହେଉଛି 3 ଦିନ ହେଲା? ମୁଁ କହିଲି, ନା, ମୁଁ କିଛି ଜାଣିନାହିଁ। ତାହେଲେ ଖୋଳତାଡ଼ କରିବା ଚାଲନ୍ତୁ। ସମସ୍ତେ ଆସିଲେ। ଆସିଲେ ବେଳକୁ ଏଠି ତଦାରଖ କଲାରୁ ଫରେଷ୍ଟ ମ୍ୟାଡ଼ାମ କଟା କରାଉଛନ୍ତି କଟା।
କୋଉ ଫରେଷ୍ଟ ମ୍ୟାଡ଼ାମ?
ଚମ୍ପାଝରର ବନ୍ଦନା ମ୍ୟାଡ଼ାମ।
ସେ ନିଜେ କଟା କରୁଥିଲେ?
ସେ ଅଫିସ ଘର ଗୋଟେ ହେବ ବୋଲିକି କହୁଛନ୍ତି, ଆଉ ସେଇଠି ଝରକା କବାଟ ସବୁ ଲାଗିବ କହୁଛନ୍ତି। ତ ସେଇଟା ତ ଆମେ କମିଟି ଯୋଉ ରହିଛୁ, ସେଇଟା ଆମକୁ ଜଣେଇଥିଲେ ଆମେ ଜାଣିଥାନ୍ତୁ ଯେ ସେ ଘରରେ ଲାଗିବ ବୋଲି। ସେ କଥା ଆମେ କିଛି ଜାଣିନୁ।
ଭୋଳା ମହାନ୍ତ, ମୁଁ ଜାମଖଞ୍ଜରୀ ଭିଏସ୍ଏସ୍ର କମିଟି ମେମ୍ବର। ଆମର ଏ ଜାମଖଞ୍ଜରୀ ଗ୍ରାମରେ ଆମେ କିଛି ତ ଜାଣିପାରୁନାହିଁ, ଖାଲି ଲୋକ କାଠ ଆଣିକି ଏଠି କାଟା ହେଉଛି। ଏଇଟା ଯେତେବେଳେ ଆମେ କୈଫତ ମାଗିଲୁ, ଆମେ ତ କମିଟି ଜାଣିନାହିଁ କାଠ କୋଉଠୁ ଆସିଲା, କେମିତି କାଟା ହେଲା, ଏ କାଠ କୋଉଠି ଯିବ। କୋଉଠୁ କହିଲେ ନା, ଆଉ ଏଇଟା ସବୁ ସେଇ ଘରେ ଲାଗିବ। ଆମେ କହିଲୁ, ଘର ଛାତ ଘରେ ତ କିଣା ଜିନିଷ ଲାଗେ, ଏଇଟା କେମିତି ଲାଗିବ? ତାପରେ ରେଞ୍ଜର ସାର୍ଙ୍କୁ ଫୋନ୍ କଲୁ, ସାର୍ ଆସିଲେ, ସେ ବି ସେଇ କଥା କହିଲେ। ଆମେ ଯେତେବେଳେ କହିଲୁ ଯେ ତାହେଲେ ଆମକୁ ଦେଖାନ୍, ଆମର କେଉଁ ଇଏରେ ଏଇଟା ସବୁ ଅଛି, କେଉଁଠି ଲେଖା ଅଛି, ଆମକୁ ଦେଖେଇତେ କହିଲା ବେଳକୁ ସେ ପଳେଇଲେ। ଆଉ ଆମର ତ ଭିଏସ୍ଏସ୍ରେ ଆମେ ପ୍ରାଇଜ୍ ପାଇଛୁ, ଭିଏସ୍ଏସ୍ ଭଲ ବୋଲି ଆମେ ସମସ୍ତେ ଜାଣୁ। କିନ୍ତୁ ଏବେ ଆମକୁ କମିଟି ବୋଲି ସେମାନେ କୌଣସି ଆମକୁ ପଚାରିତେ ନାହିଁ କି ଖାତିର କରତେ ନାହିଁ କି ଆମକୁ କିଛି ଜଣେଇଲେ ନାହିଁ। ସେମାନେ ତାଙ୍କର ମନେ ମନେ ସବୁ କାମ କରିଚାଲିଛନ୍ତି।
ଆଗରୁ ଏଇଭଳିଆ ହଉଛି? କୋଉଠି କାଟିକି ରଖିଛନ୍ତି କାଠ ଫାଠ ପୁରୁଣା?
ଆଗରୁ ତ ଆମେ ଜାଣିନାହିଁ, ଏବେ ହିଁ ଏଇଟା ଜାଣୁଛୁ ଫାଷ୍ଟ। ଆଉ ଆଗରୁ ତ ଆଗରୁ ସାର୍ ଥିଲେ, ସେ ସବୁ କଥା ଜଣାଉଥିଲେ, କମିଟିକୁ ଜଣେଇ କରି ସବୁ କାମ କରୁଥିଲେ। ଏବେ ତ ଏମାନେ କମିଟିକୁ ବି କିଛି ଜଣାଉନାହାନ୍ତି କି ଆମେ କିଛି ଗାଁ ଲୋକ ଜାଣିପାରତେ ନାହିଁ କି କମିଟି ବି କେହି ଜାଣିପାରତେ ନାହିଁ।
କିଏ କାଠ କଟା କରୁଥିଲା?
ଏଇଟା ଫରେଷ୍ଟ ଅଫିସରୁ ସେମାନେ କରୁଥିଲେ, ଫରେଷ୍ଟ ମ୍ୟାଡ଼ାମ, ସେ ବନ୍ଦନା ମ୍ୟାଡ଼ାମ କରୁଥିଲେ।
ମୋ ନାଁ ଶିରୀଷ କୁମାର ମହାନ୍ତ, ଘର ଜାମଖଞ୍ଜରୀ।
ତୁମ ଗାଁରେ କ'ଣ ହେଇଛି ଆଜି?
ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଗଛଟି କାଟିକିନା କେଉଁଠି କାଟିଥିଲେ ଆମେ ବି ଜାଣିନୁ, କିନ୍ତୁ ଆମ ଗାଁରେ ଆଣିକିନା କାଟୁଥିଲେ, ଚିରେଇ କରୁଥିଲେ। ତ ଆମେ ବି ଜାଣିନୁ କେଉଁ ଇଏରେ ହେଇଛି ବୋଲି। ତ ଆମ ଗାଁ ଲୋକକୁ ପଚାରିଲା ବେଳକୁ ସେ ଜାଣିଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ କେଉଁ ୱାଚ୍ ଟାୱାରରେ ତାଙ୍କର ଲଗେଇବେ ବୋଲି ଗଲେ। କିନ୍ତୁ ଏମିତି ଆମର ପବ୍ଲିକ୍ ଲୋକ ଯଦି ଗଛ କାଟିବା ପାଇଁ କ'ଣ ଇଏ କଲା ବେଳକୁ ତ ସେମାନଙ୍କୁ କ'ଣ ଦଣ୍ଡ ଦେଉଛନ୍ତି ସେମାନେ? ଫରେଷ୍ଟ ବାଲାକୁ ଯଦି ଏମିତି କାମ କରିବେ, ତାକୁ କ'ଣ ଦଣ୍ଡ ଦିଆଯିବ?
ତ କୋଉ ଅଫିସର ଆସିଥିଲେ ଫରେଷ୍ଟ?
ଫରେଷ୍ଟର ସାର୍ ଆସିଥିଲେ, ମ୍ୟାଡ଼ାମ୍ ଆଉ ବନ୍ଦନା ମହାନ୍ତ ଆଉ ରେଞ୍ଜର ସାର୍ ଆସିଥିଲେ।
ରେଞ୍ଜର ସାର୍ଙ୍କୁ କହିଲା ପରେ କ'ଣ କହିଲେ ସେମାନେ?
ସେ କହିଲେ, ଆମର ପ୍ରୋଭିଜନାଲ ଅଛି, ଆମେ ଗଛ କଟେଇ ପାରିବୁ। ଆଉ କିନ୍ତୁ ଆମେ କହିଲୁ ଦେଖାନ୍ତୁ ବୋଲି, ସେ ଦେଖେଇଲେନି, ପଳେଇଲେ।
ଏବେ କାମ ବନ୍ଦ ଅଛି?
କାମ ବନ୍ଦ ଅଛି।
କଣ ଚାହୁଁଛନ୍ତି ଆପଣମାନେ?
ଗ୍ରାମ ଲୋକମାନେ କ'ଣ ଦାବି
ଗ୍ରାମର ଦାବି କଣ ଅଛି?
ଆମର ଦାବି, ଆମେ ଜାଣିବା ଦରକାର ଯେ କୋଉଥି ପାଇଁ ଗଛ କଟା ହେଉଛି। ଆମ ଗାଁ ଲୋକକୁ ବି ଦେଉନାହାନ୍ତି, କମିଟି ମେମ୍ବର ବି ଜାଣୁନାହାନ୍ତି, କିଛି କିଛି ବୁଝୁନାହାନ୍ତି, ସେମାନେ ମନ ଇଚ୍ଛା କରୁଛନ୍ତି।
କେତେ ଡକ୍ୟୁମେଣ୍ଟ କିଛି ଦେଖିପାରିଲେ?
ନା।